ଗୁଦଗୁଦା ଇଟାର ନାଁଟା ଯେନ୍ତା ସୁନ୍ଦର, ଇଟାର ଜାଗାଟା ବି ସେନ୍ତା ସୁନ୍ଦର। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକର କୁସ୍ମି ଅଞ୍ଚଳନୁ 12 କିଲୋମିଟର ଦୂରେ ରହିଛି ଗୁଦଗୁଦା ଜଲପ୍ରପାତ, ଯେନକି ସବୁ ବର୍ଷ ବହୁତ ଜାଗାନୁ ଲୋକମାନେ ପିକନିକ୍ କରବାର୍ ଲାଗି ଆସିଥିସନ୍। ତ ଇନ କେନ୍ତା କାଣା ପିକନିକ୍ ଚାଲୁଛେ ଆଉ ତାର ପ୍ରାକୃତିକ ପରିବେଶ କେନ୍ତା ରହିଛେ, ଆସୁନ୍ ଦେଖମା ପହରା ଆଜିର ଗୋଟେ ନୂଆ ଏପିସୋଡ ନେ। ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ପହରା। ଜୁହାର। ତ ଆମର ସାଙ୍ଗେ ଇହାଦେ ଅଛନ୍ ଭିଏସ୍ଏସ୍ର ପ୍ରେସିଡେଣ୍ଟ ଆଜ୍ଞା। ତ ତାଙ୍କନୁ ଚାଲୁନ୍ ବୁଝମା କି କେନ୍ତା କାଣା ଇନ ସୁରକ୍ଷା ବ୍ୟବସ୍ଥା ରହିଛି ଆଉ କୋରୋନା ଲାଗି କେନ୍ତା କାଣା ଇନକେ ଲୋକମାନେ କେନ୍ତା କାଣା ଆସୁଛନ୍ ଆଉ କେନ୍ତା କାଣା ବ୍ୟବସ୍ଥା କରାଯାଇଛେ। ଜୁହାର ଆଜ୍ଞା। ତ କୋରୋନା ଲାଗି ଏଖେନ୍ ତ ମାନେ କେନ୍ସି ଜାଗାନେ ସବୁ ଗାଇଡ଼ଲାଇନ୍ କେ ଚାଲିକରି ସବୁ ଜିନିଷ କରାଯାଉଛେ। ତ ଗୁଦଗୁଦା ଅଞ୍ଚଳରେ କେନ୍ତା କାଣା ମାନେ ପିକନିକ୍ କରାଯାଉଛି ଇହାଦେ?
ଆମର ତ ଏଇଟା ବନ୍ଦ ଥିଲା, ଆଉ ଏଇଟା କିଛି ଦିନ ହେଇছে ଆମର ଏଇଟା ଖୋଲିଛେ। ଆଉ ବର୍ତ୍ତମାନ ଆମେ ସେ ସ୍ପଟ୍କେ ଛାଡ଼ବାର୍ ନି କାହାକୁ, ଖାଲି ବୁଲିକେ ଯାଉଛନ୍, କିନ୍ତୁ ରନ୍ଧାବଢ଼ା ସେଠି କରିକି ନାଇଁ ଦେବାର୍।
ତ ଇନର ସୁରକ୍ଷା ବ୍ୟବସ୍ଥା କେନ୍ତା କାଣା ରହିଛେ?
ଏନେ ସୁରକ୍ଷା ବେଲେ ଆମର ସବୁବେଳେ ୱାଚର୍ ମାନେ ଅଛନ୍, ସେ କୁଣ୍ଡରେ କାହାକେ ଗାଧୋଇବାକୁ ନାଇଁ ଦେବାର୍, କାଳେ କିଏ କିଛି ହେଇଯିବା ଅସୁବିଧା କହିକିରି। ପ୍ରତ୍ୟେକ ଦିନ ପୁଲିସ ମାନେ ଆସୁଛନ୍, ଆଉ ଲୋକମାନଙ୍କୁ ଆମେ ସୁବିଧାରେ ଯେମିତି ଯାଇପାରିବେ ତାର ବ୍ୟବସ୍ଥା ସବୁବେଳେ କରୁଛୁ ଆମର ଏ ଭିଏସ୍ଏସ୍ ତରଫରୁ।
ତ ଆଜ୍ଞା, ଇନକେ ଯେନ୍ ଲୋକମାନେ ଆସୁଛନ୍, ତ ତାଙ୍କର ଲାଗି କିଛି ଗାଇଡ଼ଲାଇନ୍ ଅଛି କି ମାନେ?
ହଁ, ଗାଇଡ଼ଲାଇନ୍ ଅଛେ। ସେମାନେ ଗାଡ଼ି ନେଇକରି ସେ ସ୍ପଟ୍କେ ଯାଇକରି ଜମା ହେଇ ନାଇଁ ପାରନ୍, ଦଳେ ଦଳେ ହେଇକରି ଯିବେ, କିଛି କିଛି ଯାଇକରି ସେଠି ବୁଲିକିରି ଆସିବେ। ବାହାରେ ରନ୍ଧାବଢ଼ା ଯଦି କରିବେ ହେଲେ କରିବେ, କିନ୍ତୁ ସ୍ପଟ୍ ଉପରେ ନାହିଁ। ସେମାନଙ୍କୁ ଏକାଠି ଏକଜୁଟ ହେବା ଲାଗି ଆମେ ନାଇଁ ଦେବା।
ତ ଇନ ପିକନିକ୍ କେନ୍ତା ହିସାବରେ କରୁଛନ୍? ତାମାନେ କେତେ ଲୋକ ଇନ ଏଲାଉ ଅଛନ୍, ମାନେ ଦିନକ କେତେ ଆସିପାରିବେ, ସେନ୍ତା କିଛି ଅଛି?
ନାଇଁ, ସେନ୍ତା ତ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ନାଇଁନ, ଯେତ୍କି ଆସିଲେ ବି ଚଲୁଛେ। କିନ୍ତୁ ସେମାନଙ୍କୁ ଆମେ ସ୍ପଟ୍ ଉପରେ ରାନ୍ଧିକି ନାଇଁ ଦେବାର, ଅଲଗା ଅଲଗା ଜାଗା ମାନଙ୍କରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେମାନେ ରନ୍ଧାବଢ଼ା କରୁଛନ୍, ତାପରେ ଯାଉଛନ୍।
ତ ଆସୁନ୍ ଆମେ ବୁଝିକରି ଜାନ୍ମା ପର୍ଯ୍ୟଟକ ମାନଙ୍କରନୁ କି କେନ୍ତା କାଣା ଇନର ରହିଛେ ସୁରକ୍ଷା ବ୍ୟବସ୍ଥା ଆଉ କେନ୍ତା କାଣା ଆସିକରି ଇନ ସମସ୍ତେ ପିକନିକ୍ କରୁଛନ୍ ଆଉ ତାର ଭ୍ୟୁ କେନ୍ତା ରହିଛେ। ଆଜ୍ଞା ଜୁହାର, ଆପଣଙ୍କ ନାଁଟା କାଣା?
ମହେନ୍ଦ୍ର କୁମାର ଖୁଣ୍ଟିଆ।
କେନୁ ଆସିଛନ୍?
କୁଚିଣ୍ଡା।
ଆପଣ ପ୍ରତିବର୍ଷ ଗୁଦଗୁଦାକେ ଆସନ୍ ପିକନିକ୍ କରବାର୍ ଲାଗି?
ହଁ।
ତ ଇହାଦେ କୋରୋନା ଟାଇମ୍ ନେ ଯେତେବେଲେ ଆପଣ ଦେଖୁଛନ୍ କି କୋରୋନା ଟାଇମ୍ ନେ ବନ୍ଦ ହେଇଥିଲା, ତାର୍ ପରେ ଏଖେନ୍ ଗୁଦଗୁଦାଟା ଖୋଲିଛେ, ସମସ୍ତଙ୍କୁ ଏଲାଉ କରୁଛନ୍। ତ କେନ୍ତା କାଣା ଆପଣକେ ଲାଗୁଛେ ଇନ ସୁରକ୍ଷା ବ୍ୟବସ୍ଥା ରହିଛେ ଆଉ କେନ୍ତା କାଣା ଇନ SOP maintain କରିକିନା ସମସ୍ତେ ରହୁଛନ୍?
ନାଇଁ, ଭଲ୍ ସରକାର ତରଫରୁ ଭଲ୍ ମେଣ୍ଟେନ୍ କରାହେଇଛେ। ଜଗୁଆଳି ଅଛନ୍, ଭିତରକେ ବେଶୀ ମାତ୍ରାରେ ବେଶୀ ସଂଖ୍ୟାରେ ପଶବାକେ ନି ଦେବାର୍, ଆଉ ଠିକ୍ ଠାକ୍ ସବୁ ଚାଲିଛେ, ସୁନ୍ଦର ଭାବରେ ମ୍ୟାନେଜ୍ କରୁଛନ୍ ଏଥିର କମିଟି, ଆଉ ସବୁ ଠିକ୍ ଅଛି।
ଆପଣ ଗୁଦଗୁଦା ବିଷୟରେ କେନ୍ତା ଜାଣିଲେ?
ନା, ମୁଇଁ କୁଚିଣ୍ଡାରେ 2.5 ବର୍ଷ ସର୍ଭିସ୍ କରିଛେଁ ତ, ବୋଲେ ଇନ ଥିଲାବେଲେ ମଝି ମଝି ଆସେ। ବୋଲେ ଖାସ୍ ଆଜି ଗୁଦଗୁଦା ଦେଖବାର୍ ଲାଗି ଆମେ ଆସିଛୁ ଏଇଟା ଆମର ଷ୍ଟାଫ୍ ଦୁଇ ଜଣଙ୍କର ସାଙ୍ଗେ।
ଇନର୍ କାଣା ଆପଣଙ୍କୁ ବେଶୀ ଭଲ ଲାଗେ?
ଇନ ୱାଟରଫଲ୍।
ଯେନ୍ ସବୁ ବନା ହେଇଛେ ନୂଆ କରିକିନା ବନା।
ନୂଆ କରି ବୋଲେ ଗୋଟେ ଯେନ୍ ଉପରକେ ଯେନ୍ ସିଡ଼ି ତିଆରି ସେଟା ଗୋଟେ ବୋଧେ ଗଲା ବର୍ଷ ହେଇଥିବ, ତ ଆଗରୁ ନାଇଁ ଥାଇ, ସେଟା ଭଲ ଲାଗୁଛେ। ମାଛ ଗୁଡ଼ାକ ଆଗ ଏନ ଗଦା ଗୁଦି ଆମେ କରୁଥିଲୁ, ବୋଧେ ଏଟା ବନ୍ଦ କରିଦେଲେ ଏଥର। ମାଛ ଦେଖବାଟା ବେଶୀ ଭଲ ଲାଗୁଛି।
ଜୁହାର ମ୍ୟାଡ଼ାମ୍, ଆପଣ କେନୁ ଆସିଛନ୍?
ଆମେ ବାହାରରୁ ଆସିଛୁଁ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଗୁଦଗୁଦା ଆସିଛନ୍ କି ଆଗରୁ ବି ଆସିଥିଲେ?
ନାଇଁ, ଫାର୍ଷ୍ଟ।
First time. ଆଉ ଇନକେ ଆସିକରି ଆପଣକେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଏଇଟା ପିକନିକ୍ ମାନେ ପିକନିକ୍ କରବାର୍ ଲାଗି ଆସିଛନ୍।
ପିକନିକ୍ କରବାର୍ ଲାଗି ଆସିଛୁଁ।
ତ ପିକନିକ୍ କଲେ, ମଜା କଲେ, ଆଉ ଇନ କେନ୍ତା ପରିବେଶ କେନ୍ତା ଲାଗୁଛେ ଆପଣଙ୍କୁ?
ପାନି ପରିବେଶ ଆଉ ଇ ଜଙ୍ଗଲ ବଢ଼ିଆ ଲାଗୁଛି ଦେଖବାର୍କେ।
ଇନ ସବକନୁ ମାନେ ଭଲ୍ ଜିନିଷ ଆପଣକେ କେନ୍ଟା ଲାଗଲା?
ସବକର୍ନୁ ଭଲ୍ ଜିନିଷ୍ ଲାଗ୍ଲା ଇ ପାଏନ୍ ପବନ, ଇ ଗଛ ଖୁଣ୍ଟ ଦେଖିକରି, ଇ ପରିବେଶ ଦେଖିକରି ଭଲ୍ ଲାଗୁଛି।
ଆଉ ଯେନ୍ ଗୁଦଗୁଦା ଝରଣାଟା ରହିଛେ, ସେଟା ଆପଣକେ କେନ୍ତା ଲାଗୁଛେ?
ଝରଣା ତ ଆମେ ନୁହେଁ ଦେଖୁଁ, ଦେଖବାର୍ ଲାଗି ଯାଉଛୁଁ। ଆଉ ଇନକେ ଆସିଲୁ କି ଇନି ପରିବେଶ ସବୁ ଭଲ୍ ଲାଗୁଛେ ଦେଖବାର୍କେ।
मेरा नाम परिधि है।
और आप कहाँ से आए हो?
मैं चेन्नई से आई हूँ।
तो यहाँ पे आके आपको कैसा लग रहा है?
मुझे बहुत अच्छा लगा, ग्रीनरी है, वाटरफॉल है, बहुत नेचुरल फील जैसे लग रहा है। मोस्टली ऐसे मेट्रोपॉलिटन सिटी में ऐसे नहीं मिलते हैं, मगर यहाँ पे आके बहुत सुकून मिल रहा है।
तो आपको इस जगह के बारे में कैसे पता चला?
रिलेटिव मेरे यहाँ पे राउरकेला में रहते हैं, तो उन्होंने बताया मुझे।
ତ ଆଜିର ଏପିସୋଡ ନେ ଆମେ ଦେଖଲା କି ଗୁଦଗୁଦା ଜଳପ୍ରପାତ କେ କେନ୍ତା କାଣା ଲୋକମାନେ ଆସୁଛନ୍ ଆଉ କେନ୍ତା ପିକନିକ୍ କରିକିନା ଯାଉଛନ୍ ଆଉ କରୋନା ଗାଇଡଲାଇନ୍ ଭିତରେ କେନ୍ତା କାଣା ସବୁ ସୁରକ୍ଷା ବ୍ୟବସ୍ଥା ରହିଛେ। ତ ଆଜିର ଏପିସୋଡ ଆପଣଙ୍କୁ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା।